ରିଧିର ମ୍ୟାରେଜ୍ ପାଇଁ ସବୁ ରେସ୍ପନ୍ସିବିଲିଟି ଡୋଡୋ ନିଜେ ଉଠେଇଛି।
ମିଷ୍ଟର ଦାସ, ଯଦି ତମେ ସତରେ କେବେ ମୁକ୍ତିଙ୍କୁ ଭଲ ପାଉଥିଲ, ତାହେଲେ ମୁକ୍ତିର ସାଙ୍ଗ ରିଧିକୁ ବଞ୍ଚେଇବା ହେଉଛି ତମ ଦାୟିତ୍ୱ। ପ୍ଲିଜ୍ ମିଷ୍ଟର ଦାସ, ନିଜ ଦାୟିତ୍ୱକୁ ପୂରା କର, ନହେଲେ ମୁକ୍ତି ତମକୁ କେବେ ବି କ୍ଷମା କରିବନି।
ଆଦି ସାର୍, ମୁଁ ସତ କହୁଛି, ମୁଁ କିଛି ବି ଜାଣିନି।
ତମ ମ୍ୟାରେଜ୍ କାଲି ଆଉ ତମେ କହୁଛ ତମେ କିଛି ବି ଜାଣିନ? How is it possible?
ମୁଁ ସତ କହୁଛି ସାର୍, ମୁଁ କିଛି ବି ଜାଣିନି ଆଉ ମୋତେ କେହି କିଛି ବି କହିନାହାନ୍ତି।
ରିଧି, ଏଇଟା କେମିତି ସମ୍ଭବ? କାଲି ମ୍ୟାରେଜ୍ ଆଉ ଘରେ କେହି ବି କିଛି ଜାଣିନାହାନ୍ତି। ମିସ୍ ରାଗିନୀ, କାଲି ରିଧିଙ୍କର ମ୍ୟାରେଜ୍ ଆଉ ମତେ କେହି କିଛି ବି ଜଣେଇନାହାନ୍ତି।
ଆକ୍ଚୁଆଲି ଆଦି, ମୁଁ ବି କିଛି ସମୟ ଆଗରୁ ହିଁ କଥା ଜାଣିଲି।
ଏମିତି କେମିତି ହେଇପାରିବ, ମୁଁ କିଛି ବୁଝିପାରୁନି। ଘରେ ମ୍ୟାରେଜ୍ ହେବା ପାଇଁ ଯାଉଛି ଆଉ ଏବେ ଏଇ ମୋମେଣ୍ଟରେ ସଡନଲି ସମସ୍ତେ ଜାଣୁଛନ୍ତି, କେମିତି? ଆଚ୍ଛା, ଡେଟ୍ ଫିକ୍ସ କଲା କିଏ?
ଆଦି, ଡୋଡୋ। ସିଏ ହିଁ ମ୍ୟାରେଜ୍ ଡେଟ୍ ଫିକ୍ସ କରିଛି ଆଉ ହଁ, ଇନଭିଟେସନ୍ କାର୍ଡ଼ ବି ସିଏ ହିଁ ବନେଇଛି।
You mean to say Natasha କିଛି କାହାକୁ ନ ପଚାରିକି ଡେଟ୍ ଫିକ୍ସ କରିଦେଲେ ଏମିତି ମନ ଇଚ୍ଛା?
ହଁ।
ଆଉ ତମେ ସମସ୍ତେ ତାଙ୍କ କଥାକୁ ମାନିନେଲ?
ଦେଖ ଆଦି, ଏଥିରେ ଟେନସନ୍ ନେଲା ଭଳିଆ କି ଚିନ୍ତା କଲା ଭଳିଆ କିଛି ବି କଥା ନାହିଁ। ଆଦି, ଡୋଡୋ ସେଇଟା କରିଛି ଯେଉଁଟା ହୁଏତ ମାହି ଥିଲେ କରିଥାନ୍ତା। ମାହି ନଥାଇକି ବି ଡୋଡୋ କୌଣସି କମି ପୁରା ରଖିନି। ଡୋଡୋ ଗୋଟେ ସାଙ୍ଗର କର୍ତ୍ତବ୍ୟ ପାଳନ କରିଛି। ରିଧିର ମ୍ୟାରେଜ୍ ପାଇଁ ସବୁ ରେସ୍ପନ୍ସିବିଲିଟି ଡୋଡୋ ନିଜେ ଉଠେଇଛି।
ମିଷ୍ଟର ଦାସ, ଯଦି ତମେ ସତରେ କେବେ ମୁକ୍ତିଙ୍କୁ ଭଲ ପାଉଥିଲ, ତାହେଲେ ମୁକ୍ତିର ସାଙ୍ଗ ରିଧିକୁ ବଞ୍ଚେଇବା ହେଉଛି ତମ ଦାୟିତ୍ୱ। ପ୍ଲିଜ୍ ମିଷ୍ଟର ଦାସ, ନିଜ ଦାୟିତ୍ୱକୁ ପୂରା କର, ନହେଲେ ମୁକ୍ତି ତମକୁ କେବେ ବି କ୍ଷମା କରିବନି।
ଆଉ ଆଦି, ଡୋଡୋ କହୁଥିଲା କାଲି କୁଆଡ଼େ ବାହାଘର ପାଇଁ ବହୁତ ଶୁଭ ଦିନ। ଆଦି।
ମୁଁ ଏବେ କ'ଣ କରିବି ବୁଝିପାରୁନି, ମୋ ମନ କଥା କାହାକୁ କହିବି?
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।